ଗୋଟିଏ ପରେ ଗୋଟିଏ ୱିକେଟ ପଡୁଥିଲା। ଡ୍ରେସିଂ ରୁମରେ ପପ୍‌କନ୍ ମଜା ନେଉଥିଲେ ରୋହିତ-ଗିଲ୍। ଶୁଭମନ ପପ୍‌କନ୍ ଦେଉଥାନ୍ତି, ରୋହିତ ଖାଉଥାନ୍ତି। ସେହି ସମୟକୁ କ୍ୟାପଚର କରିନେଇଛି କ୍ୟାମେରା। କଙ୍ଗାରୁ ଟିମ୍ ଆଗରେ ଆତ୍ମସମର୍ପଣ କରିବା ପରେ ପପ୍‌କନ୍ ଖାଇ ଟ୍ରୋଲ ହୋଇଛନ୍ତି ରୋହିତ ଓ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସୋସିଆଲ ମିଡିଆରେ ଦୁହିଁଙ୍କୁ କଟାକ୍ଷ କରିଛନ୍ତି ୟୁଜର୍ସ। ଅନ୍ୟପଟେ ପୂର୍ବ ସହାୟକ କୋଚ୍ ଅଭିଷେକ ନାୟକ କମେଣ୍ଟ୍ରି ବକ୍ସରେ କିଛି ଏମିତି କହିଦେଲେ, ଯାହାକୁ ନେଇ ଚର୍ଚ୍ଚା ହୋଇଛି। ଅଷ୍ଟ୍ରେଲିଆ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପର୍ଥରୁ ଆରମ୍ଭ ହୋଇଛି। ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତ ପ୍ରଥମ ଦିନିକିଆ ଖେଳିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଓପନିଂ କରିଥିଲେ ରୋହିତ ଓ ଗିଲ୍। ରୋହିତ 8 ରନ୍ କରି ଆଉଟ୍ ହୋଇଥିଲେ। ପରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହାପରେ ଦୁହେଁ ଡ୍ରେସିଂ ରୁମରେ ପପ୍‌କର୍ନ ଖାଉଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଦୁହିଁଙ୍କ ମଧ୍ୟରେ ଭଲ ବଣ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ଦୁହେଁ ରିଲାକ୍ସ ମୁଡ୍ରେ ଥିଲେ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ତାଙ୍କୁ କଟାକ୍ଷ କରିଛନ୍ତି। ଜଣେ ୟୁଜର ଏକ୍ସରେ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ଆମକୁ ଚିନ୍ତାରେ ପକାଇବା ପରେ ରୋହିତ ପପ୍‌କର୍ନକୁ ଉପଭୋଗ କରୁଛନ୍ତି।" ଅନ୍ୟପଟେ ରୋହିତଙ୍କ ପପ୍‌କର୍ନ ଭିଡିଓକୁ ନେଇ ଟିମ୍ ଇଣ୍ଡିଆ ପୂର୍ବ ସହାୟକ କୋଚ୍ ଅଭିଷେକ ନାୟର କମେଣ୍ଟ୍ରି ବକ୍ସ କହିଥିଲେ, "ଆରେ ଭାଇ, ତାକୁ ପପ୍‌କର୍ନ ଦିଅ ନାହିଁ। 2027 ବିଶ୍ୱକପ୍କୁ ନଜରରେ ରଖି ରୋହିତ 11 କେଜି ଓଜନ କମାଇଛନ୍ତି।" ରୋହିତ ୱେଟ୍ ଲସ୍ କରିବାକୁ ନେଇ ବହୁତ ଚର୍ଚ୍ଚା ହେଉଛି। ତାଙ୍କ ଉଦ୍ଦେଶ୍ୟ ଥିଲା ପତଳା ଓ ଫିଟ୍ ରହିବା। ରୋହିତଙ୍କ ପୁରା ଫୋକସ୍ 2027 ବିଶ୍ୱକପ୍ ଉପରେ ରହିଛି। ତେଣୁ ସେ ଫିଟ୍ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ସ୍କିଲ୍ ତାଙ୍କ ପାଖରେ ଅଛି, ଆଉ ଫିଟନେସ୍ ପାଇଁ ତାଙ୍କ ସ୍କିଲ୍ରେ ସୁଧାର ଆସିଛି। ପର୍ଥରେ ବର୍ଷା, ବାରମ୍ବାର ବର୍ଷା ଭେଟେରାନ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନକୁ ଫିକା କରିଥିଲା। ରୋହିତ 8 ଓ କୋହଲି ଖାତା ଖୋଲି ପାରିନଥିଲେ। ଭାରତ 26 ଓଭରରେ 9 ୱିକେଟରେ 136 ରନ୍ କରିଥିଲା। ଘରୋଇ ଅଷ୍ଟ୍ରେଲିଆକୁ ଡିଏଲ୍ଏସ୍ ନିୟମରେ 26 ଓଭରରେ 131 ରନ୍ର ଟାର୍ଗେଟ ଦିଆଯାଇଥିଲା। 21 ଓଭର ଗୋଟିଏ ବଲ୍ରେ 3 ୱିକେଟ ହରାଇ ଶେଷରେ ପ୍ରଥମ ଦିନିକିଆକୁ ଦଳ ବିଜୟୀ ହୋଇଥିଲା। ଆସନ୍ତା ନଭେମ୍ବର 23ରେ ଦ୍ୱିତୀୟ ଦିନିକିଆ ଖେଳାଯିବ। Bureau report, Prameya.com।